ଚତୁର୍ଦ୍ଧା ମୂର୍ତ୍ତିଙ୍କର ସୁସ୍ଥତା ଖବର ଗଜପତି ମହାରାଜାଙ୍କୁ ପ୍ରଦାନ କରାଯିବ। ଅଣସର ଗୃହରେ ଥିବା ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ବାହାରିଥିବା ଚନ୍ଦନ, କରାଳ ଚନ୍ଦନ ରୂପା ଥାଳିରେ ନେଇ ଦଇତାପତି ସେବକ ମହାପ୍ରଭୁଙ୍କର ସୁସ୍ଥତାର ପ୍ରମାଣ ଦେବେ। ଗତକାଲି ବିଳମ୍ବିତ ରାତିରେ ଏକାଦଶୀ ତିଥିରେ ଦଶମୂଳ ମୋଦକ ଦିଆଯାଇଥିଲା। ଖଳି ଲାଗି ନୀତି ମଧ୍ୟରାତ୍ରିରେ ଅନୁଷ୍ଠିତ ହୋଇଥିଲା। ଶ୍ରୀଜୀଉଙ୍କର ବର୍ଷକର ସବୁଠାରୁ ବଡ଼ ଚନ୍ଦନ ସର୍ବାଙ୍ଗ। ଏହି ସର୍ବାଙ୍ଗ ପାଇଁ ଘଟୁଆରୀ ସେବକ ବହୁ ପୂର୍ବରୁ 8ରୁ 10 ସେର ଚନ୍ଦନ ଘୋରି ମହଜୁଦ ରଖିଥିଲେ, ଯାହାକୁ ଦଇତା ଓ ପତି ମହାପାତ୍ର ସେବାୟତ ଶ୍ରୀଜୀଉଙ୍କ ସମ୍ପୂର୍ଣ୍ଣ ଶ୍ରୀଅଙ୍ଗରେ ଲାଗି କରିଥିଲେ। ଏହି ଚନ୍ଦନରେ କସ୍ତୁରୀ, କେଶର, କର୍ପୂର ଆଦି ମିଶ୍ରଣ କରାଯାଇଥିଲା। ଏହି ଚନ୍ଦନ ସର୍ବାଙ୍ଗ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଏକ ବର୍ଷ ରହିଥାଏ। ମହାପ୍ରଭୁ ରକ୍ତବସ୍ତ୍ର ପରିଧାନ ସହିତ ଦଶମୂଳ ଲାଗି ପରେ ସୁସ୍ଥ ହୋଇଛନ୍ତି। ମହାପ୍ରଭୁଙ୍କର ପ୍ରିୟ ତୁଳସୀ ଗୀତ ଗୋବିନ୍ଦ ପାଟ ପରିଧାନ କରିଛନ୍ତି। ସେପଟେ ତିନି ରଥର ଚାରୋଟି ଲେଖାଏଁ ଦୁଆର ବେଢ଼ା ରଥ ଚାରିପାର୍ଶ୍ୱରେ ଲାଗିଛି। ତିନି ରଥର ପ୍ରଥମ ଭୂଇଁ ଉପରେ କନକମୁଣ୍ଡି ସଂସ୍ଥାପନ କରାଯାଇଥିଲା। ତିନି ରଥରେ ଋଷିପଟା ବାଡ଼ିଆ କାର୍ଯ୍ୟ ସମ୍ପନ୍ନ ହୋଇଛି। ରୂପକାର ସେବକମାନେ ତିନି ରଥର ପ୍ରଭାରେ ରାହୁ ରୂପ, ମଗର ମୁଖ ଏବଂ ଡାଳିଲତା ଖୋଦେଇ କାର୍ଯ୍ୟ କରୁଛନ୍ତି। ତିନି ରଥର ସାରଥୀ ରଙ୍ଗ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଆଜି ମହାପ୍ରଭୁଙ୍କର ସୁସ୍ଥତାର ଖବର ନେଇ ଦଇତାପତି ସେବାୟତମାନେ ମହାରାଜା ଗଜପତିଙ୍କ ପାଖକୁ ଯିବେ, ପ୍ରଦାନ କରିବେ ଗଜପତି ମହାରାଜାଙ୍କୁ ମହାପ୍ରଭୁଙ୍କର ସୁସ୍ଥତାର ଖବର। ଅଣସର ଗୃହରେ ଥିବା ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ବାହାରିଥିବା ଚନ୍ଦନ, କରାଳ ଚନ୍ଦନ ରୂପା ଥାଳିରେ ନେଇ ଦଇତାପତି ସେବକମାନେ ମହାପ୍ରଭୁଙ୍କର ସୁସ୍ଥତାର ପ୍ରମାଣ ଦେବେ। ଗତକାଲି ବିଳମ୍ବିତ ରାତିରେ ଏକାଦଶୀ ତିଥିରେ ଦଶମୂଳ ମୋଦକ ଦିଆଯାଇଥିଲା। ଦଶମୂଳ ମୋଦକ ଲାଗୁ ହେବା ପରେ ମହାପ୍ରଭୁ ସୁସ୍ଥ ହୋଇଛନ୍ତି।